ଗୋଟେ ଗାଁରେ ଗୋଟେ ପୁରୁଣା କୋଠା ଥିଲା। ଆଉ ସେ କୋଠାରେ ଗୋଟେ ବୁଢ଼ୀ ରହୁଥିଲା, ଆଉ ତା ସାଙ୍ଗରେ ତାର ଗୋଟେ ପାଗଳ ପୁଅ ସାଙ୍ଗ ହେଇକି 2 ଜଣ ରହୁଥିଲେ। ଆଉ ତାର ବଡ଼ ପୁଅ ସ୍ତ୍ରୀ ପିଲାଙ୍କୁ ନେଇ ସହରରେ ରହୁଥିଲା। ଆଉ ଏତେ ବଡ଼ କୋଠାରେ କେବଳ ଗୋଟେ ଚାକରାଣୀ ହିଁ କାମ କରୁଥିଲା। ଆଉ ଦିନେ ହଠାତ୍ ବୁଢ଼ୀକୁ ଉପରୁ କିଛି ଶବ୍ଦ ଶୁଭିଲା। ଆଉ ଶବ୍ଦ ଶୁଣି ବୁଢ଼ୀ ଜୋରରେ ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ିବା ସମୟରେ ବୁଢ଼ୀ ଗୋଡ଼ ଖସି ତଳେ ପଡ଼ିଗଲା। ଆଉ ଚାକରାଣୀ ଆସି ଡକ୍ଟରକୁ ଫୋନ୍ କଲା। ଆଉ ତାପରେ ତା ରୁମରେ ନେଇ ତାକୁ ବସେଇଲା।
ମତେ କିଛି ଉପରୁ ଶବ୍ଦ ଶୁଭୁଥିଲା, ସେଥିପାଇଁ ମୁଁ ଦୌଡ଼ିକି ଯାଉଥିଲି ଆଉ ଗୋଡ଼ ଖସି ତଳେ ପଡ଼ିଗଲି।
ହେଲେ ମତେ କାହିଁ କିଛି ଶୁଭା ଯାଇନି? ମୁଁ ତ ଉପରେ କାମ କରୁଥିଲି, ହେଲେ ମତେ ତ କିଛି ଶୁଭା ଯାଇନି। ମତେ ଲାଗୁଛି ଇଏ କୋଉ ଭୂତର କାମ, ଯିଏକି ତମକୁ ମାରିବାକୁ ଚାହୁଁଛି।
ଆଉ ତାପରେ ସେ ବୁଢ଼ୀର ବଡ଼ ପୁଅ ସହରରେ ଥାଇ ବୁଢ଼ୀକୁ ଫୋନ୍ କଲା।
ହ୍ୟାଲୋ ମା, କାଲି ସକାଳୁ ମୁଁ ଯାଉଛି ତମକୁ ଦେଖିବାକୁ। ମୁଁ କିଛି ଶୁଣିନି, କାଲି ସକାଳୁ ମୁଁ ଯାଉଛି।
ଆଉ ତାପରେ ବୁଢ଼ୀର ବଡ଼ ପୁଅର ପୁରା ପରିବାର ତା ଘରେ ଆସି ପହଞ୍ଚିଲା। ଆଉ ତାପରେ ଦୁଇଟି ଯାକ ପିଲା ଗାଁ ଦେଖିକି ବାହାରୁ ଖେଳିବାକୁ ଚାଲିଲେ। ଆଉ ବୁଢ଼ୀର ସାନ ପୁଅ ପାଗଳ ଆସି କହିଲା,
ଏତେ ଲୋକ ସବୁ ମୋ ବାହାଘର ପାଇଁ ଆସିଛନ୍ତି। ହଁ, ମୋ ବାହାଘର ହବ, ସେଥିପାଇଁ ଏତେ ଲୋକ ଆମ ଘରକୁ ଆସିଛନ୍ତି। ହଁ।
ହଉ ହଉ, ତମ ରୁମକୁ ଯା। ତମ ମେଡିସିନ ଖାଇବା ଟାଇମ ହେଲାଣି, ମେଡିସିନ ଖାଇବ ଯା।
ଆଉ ତାପରେ ପାଗଳ ରାଗିକି ଘରୁ ବାହାରି ଚାଲିଗଲା।
ମା, ତମେ କେମିତି ପଡ଼ିଗଲ? ଏଇ ବୟସରେ ବି ତମକୁ କିଏ କହୁଛି ବେଶୀ ଚାଲ ବୁଲ କରିବାକୁ? ତମେ ତ ଖାଇକି ବସିବା ଲୋକ।
ଆରେ ନାଇଁ ରେ ପୁଅ, ଏମିତି ଚାଲୁ ଚାଲୁ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି।
ଆଉ ଏମିତି କଥା ହଉ ହଉ ବହୁତ ରାତି ହେଇଗଲା। ଆଉ ବୁଢ଼ୀ କହିଲା, ବହୁତ ରାତି ହେଲାଣି, ଯା ଶୋଇବ।
ହଉ ହଉ, ମୁଁ ଯାଉଛି ମୋର ଉପର ଫେଭରେଟ ରୁମରେ ଶୋଇବି।
ନାଇରେ ନାଇଁ ନାଇଁ, ସେ ଉପର ରୁମଟା ସଫା ହେଇନି, ତମେ ସବୁ ତଳେ ଶୋଇପଡ଼।
ଆଉ ପିଲାମାନେ ବି ତଳ ରୁମରେ ଯାଇ ଗୋଟେ ରୁମରେ ଶୋଇପଇଲେ। ଆଉ ହଠାତ୍ ଅଧା ରାତିରେ ରିଙ୍କୁ କିଛି ଅଜବ ଶବ୍ଦ ଶୁଣିବାକୁ ଲାଗିଲା। ଆଉ ରିଙ୍କୁ ଉଠି ଏପଟକୁ ସେପଟକୁ ଦେଖୁଥିଲା। ଆଉ ହଠାତ୍ ତା ସାମ୍ନାରେ ଗୋଟେ ଭୂତ ଆସି ଛିଡ଼ା ହେଲା। ଆଉ ହଠାତ୍ ଗାୟବ ବି ହେଇଗଲା। ଆଉ ଏକଥା ରିଙ୍କୁ ତା ଭଉଣୀକୁ ସବୁ କହିଲା। ହେଲେ ତା ଭଉଣୀ ମିଛ କହୁଛି ଭାବିକି ପୁଣି ଶୋଇପଡ଼ିଲା। ଆଉ ସେ ରିଙ୍କୁ ବି ତଳେ ଶୋଇପଡ଼ିଲା। ହଠାତ୍ ଭୂତ ଆସି ରିଙ୍କୁକୁ ଉଠେଇ ଅଧରାତିରେ ନେଇକି ପଳେଇଲା।
ଏ ଭୂତ, ଇଏ ମତେ ଖାଇଦବ। ଭୂତ, ମତେ ବଞ୍ଚାଅ। ମତେ ତୁ କିଛି କରେନି, ମତେ ଛାଡ଼ିଦିଏ।
ମୁଁ ତତେ କିଛି କରିବିନି, ଡରେନି। ହେଲେ ତତେ ମତେ ଏଇଥିରୁ ମୁକ୍ତି ଦେବାକୁ ପଡ଼ିବ। ସେ ବୁଢ଼ୀ ମତେ ବହୁତ ଦିନରୁ ଏ ଘରେ ବନ୍ଦୀ କରିକି ରଖିଛି।
ଆଉ ଏପଟେ ରିଙ୍କୁର ବାପା ବହୁତ ଜାଗା ରିଙ୍କୁକୁ ଖୋଜିବାକୁ ଲାଗିଲା। ହେଲେ ରିଙ୍କୁକୁ କୋଉଠି ହେଲେ ପାଇଲାନି।
ଆରେ ପୁଅ, ଆମେ ବି 2 ଜଣ ତାକୁ ଖୋଜି ଖୋଜି ହଇରାଣ ହେଇଗଲୁଣି, ହେଲେ କୋଉଠୁ ହେଲେ ପାଇଲୁନୁ। ସେ କୋଉଠିକି ଯାଇଥିବ?
ମା, ଏବେ କେବଳ ଗୋଟିଏ ଜାଗା ଅଛି, ସେ ଉପର ରୁମ୍। ଉପର ରୁମକୁ ଖୋଲିବାକୁ ପଡ଼ିବ। ଏବେ କେବଳ ଗୋଟିଏ ଜାଗା ଅଛି, ସେ ଉପର ରୁମ୍। ମତେ କାହିଁ ସନ୍ଦେହ ହଉଛି। ମୁଁ ଯେଉଁଠାରୁ ଆସିଛି, ତମେ ମତେ ସେ ଉପର ରୁମକୁ ଯିବାକୁ ଦଉନ। ସେ ଉପର ରୁମରେ ମୁଁ ଦେଖିବାର ଅଛି।
ବୁଢ଼ୀର ବଡ଼ ପୁଅ କିଛି ନ ଶୁଣି ସେ ଉପର ରୁମକୁ ଯିବାକୁ ଲାଗିଲା। ଉପର ରୁମ୍ ଯାଇ ଦେଖେ ତ ଗୋଟେ ଭୂତ ତା ପୁଅକୁ ରଖିଛି।
ମୁଁ ତୋ ପୁଅର କିଛି କରିବିନି, ହେଲେ ପ୍ରଥମେ ଏ ବୁଢ଼ୀକି କହ ସବୁ ସତ ସତ କହୁ। ପୁଅ, ଏଇ ଭୂତଟି ହଉଛି ଆମ ସାନ ପୁଅର ବୋହୂ। ଆଉ ଇଏ ଭଲ ପାଇକି 2 ଜଣ ଯାକ ବାହା ହେଇଯାଇଥିଲେ। ହେଲେ ମତେ ପସନ୍ଦ ନଥିଲା, କାହିଁକି ନା ଗରିବ ଘର ଝିଅଟି ଥିଲା। ଆଉ ମୁଁ ସମୟ ଦେଖିକି ଆକୁ ଏ ରୁମରେ ଜାଳି ଦେଇଥିଲି, ଆଉ ସେଥିପାଇଁ ସାନ ପୁଅ ପାଗଳ ହେଇଯାଇଛି।
ମା, ତମେ ଏମିତି କରିପାରିଲ? ଏତେ ନିଷ୍ଠୁର ହେଇପାରିଲ? ଛି।
ଆଉ ତାପରେ ବୁଢ଼ୀକି ଛାଡ଼ି ସମସ୍ତେ ସେ ଘରୁ ପଳେଇଲେ। ଆଉ ଭୂତ ବି ସେ ଘରୁ ମୁକ୍ତି ପାଇଗଲା। ଆଉ ବୁଢ଼ୀ ଏକୁଟିଆ ସେ ଘରେ ରହିଲା।